ଲୋକଙ୍କ ଭିତରେ କେତେ ଉତ୍କଣ୍ଠା, କେତେ ଉତ୍ସାହ ଆପଣ ଦେଖୁଥିଲେ ଯେତେବେଳେ ନୀଳ ଆକାଶରେ 9ଟି ହକ୍ ବିମାନ ଜଲବା ଦେଖାଉଥିଲା, ସେ ସମୟର ଚିତ୍ର କେମିତି ଥିଲା ଟିକେ ବଖାଣନ୍ତୁ।
କେବଳ ଖାଲି କହିପାରିବା ରୋମାଞ୍ଚ ହିଁ ରୋମାଞ୍ଚ। ସମସ୍ତଙ୍କ ମନରେ ଥିଲା ଗୋଟେ ପ୍ରକାର ଉନ୍ମାଦନା, ଆଉ ସମସ୍ତେ ଆତ୍ମବିଭୋର ହୋଇଯାଇଥିଲେ ବାୟୁସେନାଙ୍କର ଏଇ ଚିତ୍ତାକର୍ଷକ ଶୋରେ। କ'ଣ କହିବେ ମ୍ୟାଡାମ, ଯୋଉ ଆପଣ ଦେଖିଲେ କେମିତି ଲାଗିଲା?
ନମସ୍କାର। ହଁ, ବହୁତ ଭଲ ଲାଗିଲା ଆମର ଏଠି ହଉଥିବାରୁ। ଆଉ କଣ?
ମ୍ୟାମ୍, କ'ଣ କହିବେ ମ୍ୟାଡାମ, କେତେ ଏକ୍ସାଇଟିଂ ଥିଲା?
ବହୁତ ଏକ୍ସାଇଟ୍ ଥିଲା। ଆମେ ତ ଆସିଲା ପୁରା ସରିଯାଇଥିଲା, ଆଉ କ'ଣ କରିବା? ଯାହା ହଉ ଦେଖିକି ବହୁତ ବଢ଼ିଆ ଲାଗିଲା, ଖୁସି ଲାଗିଲା। ପ୍ରଥମ ଥର ଏଇଠି ହେଇଛି ଆଉ।
ବର୍ତ୍ତମାନ ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡାମ, କ'ଣ କହିବେ, କେତେ ଏକ୍ସାଇଟିଂ ଥିଲା?
ହଁ, ବହୁତ ହି ଏକ୍ସାଇଟିଂ ଥିଲା। ମାନେ ଏତେ ଖରାରେ ଆମେ ୱେଟ୍ କରିଥିଲୁ, but still it is worth it. ଆମେ ଏତେ ୱେଟ୍ କଲୁ ଖରାରେ, ବଟ୍ ଲାଇକ୍ ଏଇଟା ଗୋଟେ ଡ୍ରିମ୍ କମ୍ ଟ୍ରୁ ଟାଇପ୍ସ ଥିଲା। ଆଉ ମାନେ ଫର୍ଷ୍ଟ ଟାଇମ୍ ପାଇଁ ଲାଇଭ୍ ମୁଁ ଦେଖିବାକୁ ପାଇଲି ଏମିତି ଜିନିଷ, ସବୁବେଳେ ଟିଭିରେ ଦେଖିଥିଲି। It was best.
ତ କ'ଣ କହିବେ ଆପଣ, ପୁରା ମନ ଭରି ଉପଭୋଗ କଲେ?
ହଁ, ପୁରା ମନ ଭରି ଆମେ ଉପଭୋଗ କରୁଛୁ। ଆମେ ସାଙ୍ଗମାନେ ଆସିଥିଲୁ, ଆଜି କ୍ଲାସ୍ ବି ମିସ୍ କରିକି ଆମେ ଆସିଛୁ। ଏଇଟା ଏତେ ଖରାରେ ମାନେ ଠିଆ ହେଲା ପରେ ବି ଆମକୁ ଦେଖିବାକୁ ମିଳିଲା। ବାସ୍, it was very good, it was very
Class miss କରି ଆସିଛନ୍ତି। କ'ଣ କହିବେ ମ୍ୟାଡାମ, କେମିତି ଲାଗିଲା? ପୁରାପୁରି ଏକ୍ସାଇଟ୍?
ବହୁତ ଏକ୍ସାଇଟେଡ୍ ଲାଗିଲା। ମାନେ କେବେ ଏମିତି ଏକ୍ସପିରିଏନ୍ସ କରିନଥିଲୁ, ଏତେ ବର୍ଷ ପରେ ଫର୍ଷ୍ଟ ଟାଇମ୍ କିଛି ଏକ୍ସପିରିଏନ୍ସ କରିଛି। ଟିଭିଠୁ ବହୁତ ହି ଅଲଗା ଲାଗିଲା ଆଣ୍ଡ ନିଜକୁ ବି ଇନ୍ସପିରେସନ୍ ମିଳିଲା ଲୋକମାନଙ୍କୁ ଦେଖିକି କେତେ ଆଗକୁ ଆମେ ଆଚିଭ୍ କରିପାରିବୁ ବୋଲି।
କ'ଣ ଇଣ୍ଡିଆନ ଏୟାରଫୋର୍ସକୁ କ'ଣ ସବୁ କହିବେ ଆପଣମାନେ?
Thank you, a big, huge thank you for this show. It was very good.
You guys are an inspiration.
You guys rock. You guys rock. It was so nice to see you all. ବହୁତ ଭଲ ଭଲ formations ଥିଲା, जो heart shape ର last କୁ ବି କଲେ, that was
That stole my heart. Yeah, the heart part was the best.
So nice. And ସେମାନେ ଏମିତି cartwheels ବି ମାରୁଥିଲେ, ସେ ଯୋଉ flip କରୁଥିଲେ, I'm not sure.
Yeah, there was a point ଯେତେବେଳେ aeroplane ପୁରା flip କରି ଯାଇଥିଲା।
ସେ word କଲେ, ହଁ। ବୁଲେଇକି flip କରିକି।
The flip aeroplane was the sexiest part.
It was a show stealer ଆଉ ସବୁ ବହୁତ ବଢିଆ ବଢିଆ
ଆପଣମାନେ କେତେ ଇନ୍ସପାୟାର ହେଲେ ଇଣ୍ଡିଆନ ଏୟାରଫୋର୍ସର ଏଇ ଯୋଉ ଡେୟାର ଡେଭିଲ ଶୋରେ?
ନା, ଆକ୍ଚୁଆଲି ଇନ୍ସପାୟାର ହେଇଛନ୍ତି ଏମାନେ। ଦେଖନ୍ତୁ, ଏଠି ଏନସିସି କ୍ୟାଡେଟ୍ସ ମାନେ ବି ବସିଛନ୍ତି ଗୋଟେ ହୋଲ ଲାଇନ୍ ହେଇକି, ଆଣ୍ଡ ସେମାନେ ଆସିକି ତାଙ୍କୁ ବହୁତ ଇନ୍ସପାୟାରିଂ ସ୍ପିଚ୍ ବି ଦେଲେ and that was the most inspiring part.
lady pilot ଥିଲେ ସିଏ the
She was an inspiration for all of us.
All of us.
We are so happy that she was so polite when we asked her for a photo.
All the
She was so encouraging. It was so nice to meet with her.
And ସେମାନେ ଆସିକି ମାନେ ଏନସିସି କ୍ୟାଡେଟ୍ସ ମାନେ ବି ଅଛନ୍ତି ଏୟାର ୱିଙ୍ଗସର, ଆଉ ତାଙ୍କ ପାଇଁ କି ସେମାନେ ଆସିକି ତାଙ୍କ ସହିତ ଫଟୋଜ ବି ଉଠେଇଲେ, ଗୋଟେ ଗ୍ରୁପ ଫଟୋ ବି ହେଲା।
ଚିୟର୍ସ କରିବେ ଇଣ୍ଡିଆନ ଏୟାରଫୋର୍ସ ପାଇଁ?
Yes. Big cheers for Indian Air Force, and ବହୁତ ଏକ୍ସାଇଟିଂ ଶୋ ଥିଲା ଆଣ୍ଡ ବହୁତ ଆମେ ବହୁତ ଖୁସି ଅଛୁ।
ଦେଖିଲେ, ବର୍ତ୍ତମାନ କିଛି ଏନସିସି ର କ୍ୟାଡେଟ୍ ଅଛନ୍ତି। ସବୁ କ'ଣ କହିବେ ଦେଖିକି, ଏୟାର ଶୋ ଦେଖିକିରି ଇଣ୍ଡିଆନ ଏୟାରଫୋର୍ସ କ'ଣ କହିବେ ସମସ୍ତେ? କ'ଣ କହିବେ ମ୍ୟାଡାମ, କ'ଣ କହିବେ?
ଆମକୁ ବହୁତ ଭଲ ଲାଗିଲା। ଏ ପ୍ରୋଗ୍ରାମ ଦେଖିକି ଆମକୁ ବହୁତ ଭଲ ଲାଗିଲା। ଆମେ ଫାର୍ଷ୍ଟ ଟାଇମ୍ ଏଠିକି ଆସିଥିଲୁ, ତ ଆମେ ବି ଜଏନ୍ କରିବୁ ଆଉ ଲାଇଫରେ ଏୟାରଫୋର୍ସ।
କ'ଣ କହିବେ ମ୍ୟାଡାମ, କ'ଣ କହିବେ?
ବହୁତ ଖୁସି ଲାଗିଲା। ଆମେ ବହୁତ ଏକ୍ସାଇଟମେଣ୍ଟ ଥିଲା ଆମର, ତ ବହୁତ ଖୁସି ଲାଗିଲା। ଆମେ ଏୟାର ଶୋ ଦେଖିଲୁ, ବହୁତ ଭଲ ଲାଗିଲା।
କ'ଣ ସବୁଠୁ ଏକ୍ସାଇଟିଂ ଲାଗିଲା?
ଏୟାର ଶୋ ଟାଇମ୍ରେ ଯେଉଁ କ୍ରସ୍ ହେଲା ଆଉ ଯେମିତି କରୁଥିଲେ, ତ ମୁଁ ବହୁତ ଏକ୍ସାଇଟମେଣ୍ଟ ଲାଗିଲା।
ଇଣ୍ଡିଆନ ଏୟାରଫୋର୍ସ ପାଇଁ ଚିୟର କରିପାରିବ? ଅଲ୍ ଅଫ୍ you, କ'ଣ କହିବ ଇଣ୍ଡିଆନ ଏୟାରଫୋର୍ସ ପାଇଁ?
ଜୟ ହିନ୍ଦ, ଜୟ ଯବାନ।
ତ ଆଗକୁ ଇନ୍ସପାଇରେସନ ପାଇଲେ ଆପଣ ଆଗକୁ ମଧ୍ୟ ଏଥିରେ ଯୋଗ ଦେବାକୁ ଚାହିଁବେ?
ହଁ, ନିଶ୍ଚିତ।
କ'ଣ କହିବେ ମ୍ୟାଡାମ?
ସେ ଯାହା ବି କହିଲେ, ବହୁତ ହି କ୍ୟୁରିଓସିଟି ଆମର ବହୁତ ହି ଅଧିକ ଥିଲା, ଯେଉଁଦ୍ୱାରା କି ଆମେ ବହୁତ ସମୟ ଅପେକ୍ଷା କରିକି ସବୁ ଦେଖିଲୁ। For the first time air show ଆମେ ଆସିଥିଲୁ, ତ ବହୁତ ହି ଭଲ ଲାଗିଥିଲା।
ଆଉ ଜଣେ ଅଛନ୍ତି, କ'ଣ କହିବେ? କ'ଣ କହିବେ ଆପଣ, କେମିତି ରହିଥିଲା ଏୟାର ଶୋ ଦେଖିଲେ ଆପଣ?
ବହୁତ ଭଲ ଲାଗିଲା ସାର୍। ଆମେ ହେଉଛୁ ଟୁ ଓଡ଼ିଶା ଏୟାର ସ୍କ୍ୱାଡ୍ ଏନସିସିର ଆମେ କ୍ୟାଡେଟ୍। ମୁଁ ଆମ ୟୁନିଟ୍ର ସିନିୟର କ୍ୟାଡେଟ୍। ଆମେ ଆସିଥିଲୁ AIVSC ପାଇଁକା, ଅଲ୍ ଇଣ୍ଡିଆ ବାୟୁସେନା କ୍ୟାମ୍ପ ପାଇଁ। ଆଉ ଆମ ସିଓ ଆମକୁ ଏଇ ଅପରଚ୍ୟୁନିଟିଟା ଦେଲେ ଏଇ ଏୟାର ଶୋ ଦେଖିବା ପାଇଁକା। ସେ ଆମକୁ ସମସ୍ତଙ୍କୁ ନେଇକି ଆସିଛନ୍ତି ସାର୍। ବହୁତ ଭଲ ଲାଗିଲା। ଆଣ୍ଡ ଆଫ୍ଟର this show ବହୁତ ପିଲା ସମସ୍ତଙ୍କର ଜୋଶ ଲେଭେଲ ହେଉଛି ପୁରା ହାଇ ଆଣ୍ଡ ବହୁତ ପିଲା ଏବେ ମୋଟିଭେଟେଡ୍। ସମସ୍ତେ ଏବେ ଏୟାରଫୋର୍ସ ଜଏନ୍ କରିବା ପାଇଁକା ସାର୍ ପୁରା ଫୁଲ୍ଲି ପ୍ରିପେୟାର୍ଡ ଲାଇକ୍।
ଦେଖୁଛନ୍ତି ଯେଉଁଭଳି ଭାବରେ ସମସ୍ତେ ଫୁଲି ପ୍ରିପେୟାର ଅଛନ୍ତି। ଆଉ କିଛି ଲୋକ ମଧ୍ୟ ଅଛନ୍ତି ଏଠି ପତାକା ଲଗେଇକି, ଭାରତ ପତାକା ଲଗେଇକିରି ସମସ୍ତେ ମଧ୍ୟ ଚିୟର କରୁଛନ୍ତି। ଯେଉଁଭଳି ଭାବରେ ଆପଣ ଚିତ୍ର ଦେଖୁଛନ୍ତି, ସମସ୍ତଙ୍କ ମନରେ ଭାରତୀୟ ଏୟାରଫୋର୍ସର ଯେଉଁ ଚିତ୍ତାକର୍ଷକ ଶୋରେ ଆତ୍ମବିଭୋର ହୋଇଯାଇଛନ୍ତି ସମସ୍ତେ। ବର୍ତ୍ତମାନ ଆମେ ଦେଖିବା, ଆମ ସହିତ ଅଛନ୍ତି ଜଣେ ବାୟୁସେନାର ଅଧିକାରୀ ଅଛନ୍ତି।
ମିହିର ଶରଣ, ଫ୍ଲାଇଟ୍ ଲେଫ୍ଟନାଣ୍ଟ ମିହିର ଶରଣ, କ'ଣ କହିବେ ସାର୍?
ଦେଖନ୍ତୁ, ଆଜିର ଏଇ ଯେଉଁ ରୋମାଞ୍ଚକର ଶୋ ଦେଖାଗଲା, ତା ଦେହରେ ନିଶ୍ଚିତ ଭାବରେ ଆମର ଯୁବ ସମାଜ ଆଜି ଅନୁପ୍ରାଣିତ ହୋଇଛନ୍ତି। ଆମର ଯେଉଁ ଉଦ୍ଦେଶ୍ୟ ଥାଏ ଯେ ଯୁବ ସମାଜ ଶୃଙ୍ଖଳିତ ହୁଅନ୍ତୁ, ଅନୁଶାସନ ମାନନ୍ତୁ ଏବଂ ସୁଦୃଢ଼ ଭାବରେ ଦେଶର ସେବା ପାଇଁ ଆର୍ମ ଫୋର୍ସରେ ଜଏନ୍ କରନ୍ତୁ, ଇଣ୍ଡିଆନ୍ ଏୟାରଫୋର୍ସରେ ଜଏନ୍ କରନ୍ତୁ, ଏହା ଆମର ଇଚ୍ଛା ରହିବ। ନିଶ୍ଚିତ ଭାବରେ ପିଲାମାନେ ଏହାକୁ ସଫଳ କରିବେ।
ଆପଣଙ୍କର ଯେଉଁ କ୍ୟାଡେଟ୍ ମାନେ ଥିଲେ, କେତେ ସବୁ
ସେମାନେ ବହୁତ ଏକ୍ସାଇଟେଡ୍ ଥିଲେ ଏବଂ ବହୁତ ଭଲ ଭାବରେ ସେମାନେ ଏହାକୁ ପ୍ରଦର୍ଶିତ କରିଛନ୍ତି। ସେମାନେ ଆଜି ପ୍ରଦର୍ଶନରେ ଅତ୍ୟନ୍ତ ଭାବରେ ଖୁସି ଏବଂ ତାଙ୍କ ଜୀବନରେ ଏକ ମୋଡ଼ ବଦଳାଇ ଦେଇଛି। ନିଶ୍ଚିତ ଭାବରେ ସେମାନେ ଚିନ୍ତା କରିବେ। ଆମେ
ଦେଖୁଥିଲେ ଯେଉଁଭଳି ଭାବରେ ଫ୍ଲାଇଟ୍ ଲେଫ୍ଟନାଣ୍ଟ ମିହିର ଶରଣ କହୁଥିଲେ କି ତାଙ୍କର ଜୀବନର ମୋଡ଼ ବଦଳି ଯାଇଛି। ଆମେ କିଛି ଲୋକ ଜାତିକ ପତାକା ଦେଇ ଅଛନ୍ତି। ଆପଣମାନେ କ'ଣ ଏଇଠି ଚିୟର କରିବାକୁ ଆସିଛନ୍ତି, କ'ଣ କହିବେ?
ଆମେମାନେ ଆଜି ବହୁତ ଖୁସି, କାହିଁକିନା 2016 ମସିହାରେ ପ୍ରଥମ ଥର ଏଇଟା ହେଇଥିଲା, ପୁଣି 2012 ମସିହା ଦୀର୍ଘ ବହୁତ ବର୍ଷ ତଳେ ଏଇଟା ହେଇଥିଲା, ପୁଣି ଆଜି ହେଉଛି ଏବଂ ଆମେ ବହୁତ ଆଜି ଖୁସି। ଏବଂ ଆପଣ ଦେଖିବେ ବହୁତ ଜନ ସମାଗମ ଏଠି ହେଇଥିଲା, କିନ୍ତୁ କାହାକୁ ବି ଇନଭାଇଟ୍ ହେଇନଥିଲା, କାହିଁକିନା କେବଳ ସେମାନଙ୍କ ଦେଶ ପ୍ରେମ।
କ'ଣ କହିବେ?
ତ ବହୁତ ଖୁସି ଲାଗୁଛି। ଏପରି କାର୍ଯ୍ୟକ୍ରମ ବହୁତ ଆମ ଜୀବନରେ ଦୁଇଥର ମୁଁ ଦେଖିଲି। 2016 ହେଲା ବିଜୁ ପଟ୍ଟନାୟକ ଜନ୍ମଦିନ ଅବସରରେ କାଠଯୋଡ଼ି ପଠାରେ, ଏବେ ହେଲା କୁଆଖିଆ ପଠାରେ, ନଦୀ ପଠାରେ। ଆଉ ବହୁତ ଆକୁ ଦେଖି ହୁଏତ କାହା ଜୀବନର ଗତି ବଦଳିଯିବ, କିଏ ଇଣ୍ଡିଆନ୍ ଏୟାରଫୋର୍ସ ଜଏନ୍
ସମସ୍ତଙ୍କର ସେ ଗୋଟିଏ ପ୍ରତିକ୍ରିୟା ଯେ ଆମ ମନରେ ଜୋଶ ଭରି ରହିଛି। ଯେଉଁ ଉଦ୍ଦେଶ୍ୟ ନେଇ ଆଜି ଏଇ ଶୋ ହେଉଥିଲା, ସୂର୍ଯ୍ୟକିରଣ ଶୋ ହେଉଥିଲା, ସେ ଉଦ୍ଦେଶ୍ୟ କୋଉଠି ନା କୋଉଠି ସଫଳ ରୂପ ନେଇଛି। ଏଇଥିପାଇଁ ସମସ୍ତଙ୍କର ଉତ୍କଣ୍ଠା ଯେମିତି ଆସୁଛି, ପ୍ରତିକ୍ରିୟା ଆସୁଛି ଯେ ଜୋଶ is high ରହିଛି ସମସ୍ତଙ୍କ ମନରେ। ବହୁତ ବହୁତ ଧନ୍ୟବାଦ P Hemant Kumar, Kalinga TV principal correspondent ଯୋଡ଼ି ହେଇଥିଲେ, ଏ ବାବଦରେ ସବିଶେଷ ସୂଚନା ଆମକୁ ଦେଉଥିଲେ।